ନମସ୍କାର, ଚୁଇଂ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀ ବନ୍ଧନ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କୁ ବେସନର ଲଡୁ କରିକି ଦେଖେଇବି। ଆସନ୍ତୁ ଦେଖିବା। ବେସନ ଲଡୁ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ 2 କପ୍ ବେସନ ନେଇଛି, ହାଫ୍ କପ୍ ପାଉଡର ସୁଗାର ମୁଁ ଏଠି ନେଇଛି, 1/4 କପ୍ ଗୁଆ ଘିଅ ନେଇଛି, ଗୋଟେ ଚାମଚ ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବେସନ ଲଡୁ। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ ସେଥିରେ 1/4 କପ୍ ମୁଁ ଯେଉଁ ଘିଅ ନେଇଥିଲି, ଏବେ ଆମେ ଆକୁ ପକେଇବା। ଏକା ସାଙ୍ଗରେ ସବୁ ଘିଅକୁ ଆମେ ପକେଇଦେବାନି, ଅଳ୍ପ ଅଳ୍ପ କରିକି ଘିଅ ପକେଇବା। ଯେତେବେଳେ ଆମେ ଲଡୁ ପ୍ରସ୍ତୁତ କରିବା ସେତେବେଳେ ଆମେ ଆବଶ୍ୟକ ଅନୁସାରେ ଘିଅ ପକେଇବା। ମୁଁ ଏବେ 1/4 କପ୍ ଘିଅ ପକେଇଛି। ତାପରେ ମୁଁ ସେଥିରେ ବେସନ 2 କପ୍ ପକଉଛି। ବେସନ ଲଡୁ ତିଆରି କଲାବେଳେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବା। ଲୋରେ ରଖିକି ହିଁ ଆମେ ଏ ଲଡୁ ପ୍ରସ୍ତୁତ କରିବା। ଜମାରୁ ବି ହାଇ କି ମିଡ଼ିୟମରେ ଆମେ ବେସନକୁ ଭାଜିବା ନାହିଁ। ଭାଜିଲେ ଶୀଘ୍ର ଶୀଘ୍ର ବେସନଟା ପୋଡ଼ିଯିବ, କିନ୍ତୁ ଲଡୁର ଟେଷ୍ଟ ବହୁତ ଖରାପ ହେଇଯିବ। ଦେଖନ୍ତୁ, ବେସନକୁ ଏଠି ମୁଁ ଘିଅ ସାଥିରେ ମିଶେଇକି ଭାଜୁଛି। ଆପଣମାନେ ଦେଖିପାରୁଥିବେ କେମିତି ବିଣ୍ଡା ବିଣ୍ଡା ବି ଅଛି। ସବୁ ଏମିତି ଭାଜିକି ହିଁ ଆମେ ତାକୁ ଚଲେଇ ଚଲେଇ ହିଁ ତାକୁ ମିଶେଇବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଏମିତି ଇଏ କରି କରିକି ଆମେ ସବୁ ବେସନରେ ଯେଉଁ ସବୁ ବିଣ୍ଡା ଧରିଛି ତାକୁ ଆମେ ଏମିତି ହିଁ ଭାଜିବା। ଗ୍ୟାସର ଫ୍ଲେମ୍କୁ ଆମେ ପୁରା ଲୋ ରଖିବା। ଏବେ ଆମେ ସେଥିରେ, ମୁଁ ପ୍ରଥମରୁ କହିଛି, ଏକା ସାଙ୍ଗରେ ଆମେ ଘିଅ ପକେଇବା ନାହିଁ। ମୁଁ 1/4 କପ୍ ଘିଅ ପକେଇଛି। ଏବେ ଆମେ ଏଥିରେ ପୁଣି ଆଉ ଗୋଟେ ଚାମଚ ଘିଅକୁ ପକେଇବା। ଗୋଟେ ଚାମଚ ଘିଅ ପୁଣି ପକେଇଲି, ତାକୁ ପୁଣି ଏମିତି ଭାଜିବା। ଘିଅକୁ ଆଉ ବେସନ ଭଲ ଭାବେ ମିଶେଇବା ଆମେ। ଏବେ ଆମର 5 ଚାମଚ ଘିଅ ହେଇଯାଇଛି। ଦେଖନ୍ତୁ, ଆମ ବେସନ ପୁରା ଶୁଖା ଶୁଖା ହିଁ ଲାଗୁଛି। ଆବଶ୍ୟକ ଅନୁସାରେ ହିଁ ଆମେ ଘିଅ ଦେବା। ବେଶୀ ଘିଅ ଦେଇଦେଲେ କ'ଣ କି ଲଡୁଟା ଆମର ପୁରା ଘିଅ ହିଁ ରିଲିଜ ଯେତେବେଳେ ହବ ଲଡୁ ଆଉ ଗଢ଼ି ହବନି। ତ ଦେଖିକିରି ହିଁ ଘିଅ ଆମକୁ ଦେବାକୁ ପଡ଼ିବ। ଏକା ସାଙ୍ଗରେ ଘିଅ କେବେ ଢାଳିକି ବେସନ ଲଡୁ ତିଆରି କରିବେନି, କଲେ ଲଡୁ ଭଲ ହବ ନାହିଁ। ଏମିତି ଏମିତି କରିକି ଆମେ ତାକୁ ପୁରା ଲୋରେ ହିଁ ଭାଜିବା। ଦେଖନ୍ତୁ, ଏମିତି ଆମେ 20-22 ମିନିଟ୍ ଆକୁ ଲାଗିବ ଏମିତି ଭାଜିବା, ଟିକେ ଟାଇମ୍ ଲାଗିବ। ଏବେ ଆମେ ଆଉ ଗୋଟେ ଚାମଚ ଘିଅ ଏଥିରେ ଦବା। ମୁଁ ଏଇ ବଡ଼ ଚାମଚରେ ହିଁ ଘିଅ ନେଉଛି।
ଏମିତି ଏମିତି ତାକୁ ଆମେ ମିଶେଇବା। ମୁଁ ଏଥିରେ ଏବେ 6 ଚାମଚ ଘିଅ ପକେଇ ସାରିଲିଣି। ଦେଖନ୍ତୁ, ଟିକେ ଟିକେ ମାନେ ପାଗ ହେଇ ଆସିଲା ଟାଇପର ଦେଖାଗଲାଣି। ତଥାପି ଆହୁରି ଘିଅ ଲାଗିବ। ଏମିତି ଧୀରେ ଧୀରେ ହିଁ ଦେଖନ୍ତୁ, ବେସନର କଲର କେମିତି ଚେଞ୍ଜ ହେଇଗଲାଣି। ବେସନଟା ଭାଜି ହେଇଗଲେ ବଢ଼ିଆ ସୁନ୍ଦର ବାସ୍ନାଟେ ତା ଦେହରୁ ବାହାରିବ। ଜାଣିପାରିବେ ଯେ ଆପଣମାନେ ବେସନ ଭଜାଟା ଭଲ ହେଇଗଲା ବୋଲି, ତା ବାସ୍ନାରୁ ହିଁ ଜଣା ପଡ଼ିଯିବ। ବେସନ କଲର ପୁରା ଚେଞ୍ଜ ହେଇଗଲାଣି। ଟିକେ ଟାଇମ୍ ନେବ। ଏବେ ଆମେ ସେଥିରେ ଆଉ ଗୋଟେ ଚାମଚ ଘିଅ ପକେଇବା। 7 ଚାମଚ ଘିଅ ପକେଇ ସାରିଲିଣି। ପୁରା ଲୋରେ ହିଁ ଆମେ ୟାକୁ କରିବା। ଏମିତି ଧୀରେ ଧୀରେ ହିଁ ଆମେ ଘିଅକୁ ଆ ଦେହରେ ପକେଇବା, ଏକକାଳୀନ ପକେଇବାନି। ପକେଇଲେ ଘିଅ ଯେତେବେଳେ ପୁରା ରିଲିଜ ହବ ନା, ମିଠାଟା ଗଢ଼ି ହବନି। ଏବେ ଦେଖନ୍ତୁ କେମିତି ଧୀରେ ଧୀରେ ପାଗ ହେଇ ଆସିଲାଣି। ଏବେ ଆମେ ଆକୁ ଭଲ ଭାବରେ ମିଶାଇବା। ଆପଣ ଦେଖିପାରୁଥିବେ ବେସନରେ ଘିଅ କେମିତି ଛାଡ଼ୁଛି। ଓଦା ଓଦା ହେଇଗଲାଣି ଆମର ବେସନଟି, ଆଉ ବଢ଼ିଆ ସୁନ୍ଦର ବାସ୍ନା ବି ହେଉଛି। ଧୀରେ ଧୀରେ ହିଁ ଆକୁ କରିବେ ନା, ହାଇରେ ଯଦି କରିଦେବେ କି ମିଡ଼ିୟମରେ ଗ୍ୟାସରେ କରିଦେବେ ଶୀଘ୍ର କରିବା ପାଇଁ, ତାହେଲେ ବେସନଟି ପୋଡ଼ିଯିବ ଆଉ ଟେଷ୍ଟ ବି ହେବନି ଆମର। ଦେଖନ୍ତୁ, ଏଥିରେ ଟୋଟାଲି 7 ଚାମଚ ଘିଅ ଲାଗିଲା ମୋର। ଏବେ ଆମେ ଆକୁ ଟିକେ ଭଲ ଭାବରେ ଭାଜିବା। ଆପଣମାନେ ଦେଖିପାରୁଥିବେ ଘିଅଟି ପୁରା, ଏ ବେସନଟି ପୁରା ପାଗ ହେଇଗଲାଣି, ଆମର ଲଡୁ ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ସମୟ ପାଇଁ ଆକୁ ଇଏ କରିବା। ଆପଣମାନେ ଦେଖିପାରୁଥିବେ କେମିତି ବାନ୍ଧି ହେଇଯାଉଛି। ଦେଖନ୍ତୁ କେମିତି ବାନ୍ଧି ହେଇଯାଉଛି। ଗୋଟେ ଗୋଟେ ବେସନରେ ଅଧିକା ଘିଅ ଲାଗିଥାଏ। ଯଦି ଆପଣଙ୍କର ଅଧିକା ଘିଅ ଦରକାର ହେଉଥିବ, ଆଉ ଗୋଟେ ଚାମଚ ଘିଅ ଦେଇପାରିବେ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏ ମିଶ୍ରଣଟାକୁ ଗୋଟେ ପ୍ଲେଟକୁ ଆମେ କାଢ଼ିବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା, ପୁରା ଥଣ୍ଡା କରିବାନି। ଦେଖନ୍ତୁ, ମୁଁ ଏବେ ସେଇ ମିଶ୍ରଣଟାକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଇଏ ଏବେ ପୁରା ଗରମ ଅଛି।
ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଏମିତି ଥଣ୍ଡା ଯେମିତିକି ଆମେ ହାତରେ ଆକୁ ଧରିକି ଲଡୁ ଗଢ଼ି ପାରିବା, ସେତିକି ହିଁ ଥଣ୍ଡା କରିବା। ବେଶୀ ଥଣ୍ଡା କରିଦେବାନି, କରିଦେଲେ ଲଡୁ ଗଢ଼ି ହେବନି କି ଚିନି ପକେଇଲେ ବି ଇଏ ହେବନି। ସେଇଥିପାଇଁ ଯେତିକି ଆମେ ଲଡୁ ଗଢ଼ି ପାରିବା, ହାତରେ ଧରିପାରିବା, ସେତିକି ସମୟ ପାଇଁ ଥଣ୍ଡା କରିବା। ଦେଖନ୍ତୁ, ଏବେ ଆମର ଏ ଯେଉଁ ମିଶ୍ରଣଟା ଲଡୁର ପ୍ରସ୍ତୁତ କରିଥିଲେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ହାତରେ ଭଲ ଭାବରେ ଧରି ହେଉଛି, ପୁରା ଥଣ୍ଡା ହେଇନି, ଉଷୁମ ଉଷୁମ ଅଛି। ଏବେ ଆମେ ଏଇଥିରେ ଯେଉଁ ନେଇଥିଲି ହାଫ୍ କପ୍ ଚିନି ଗୁଣ୍ଡ, ତାକୁ ପକେଇବା। ଆଉ ଯେଉଁ ଗୋଟେ ଚାମଚ ଗୁଜୁରାତିକୁ ଛେଚିକି ନେଇଥିଲି ତାକୁ ବି ପକେଇଦେବା। ଆଉ ପକେଇକି ଭଲ ଭାବରେ ମିଶେଇ ନେବା ଆମେ। ଦେଖନ୍ତୁ, ଏ ଭଲ ଭାବରେ ଆମେ ଚିନି ଆଉ ଗୁଜୁରାତି ଗୁଣ୍ଡକୁ ମିଶେଇ ଦେଲେ। ଏବେ ଆମେ ଏଥିରେ ଲଡୁ ତିଆରି କରିବା। ଦେଖନ୍ତୁ, ଆମର ଲଡୁ କେମିତି ପୁରା ଚିକଣ ହେଇକି ପ୍ରସ୍ତୁତ ହେଲା। ଏକକାଳୀନ ଘିଅ ଆମେ ପକେଇବାନି। ଘିଅ ଯଦି ଏକକାଳୀନ ପକେଇଦେବା ତାହେଲେ ଆମେ ଲଡୁଟି ତିଆରି କରିପାରିବାନି। ଯେମିତି ମୁଁ କହିଛି ସେମିତି ହିଁ ମାପରେ ଆମେ ଘିଅ ଦେଲେ ଲଡୁଟା ଆମର ଠିକ୍ ଭାବରେ ପ୍ରସ୍ତୁତ ହେବ। ଏବେ ଆମେ ଗୋଟେ ପ୍ଲେଟରେ ରଖିବା। ଲଡୁ ତିଆରି କଲାବେଳେ ଫାଷ୍ଟ ଲଡୁ ତିଆରି କରିଦେଲେ ହାତରେ ଟିକେ ଝାଡ଼ିଦେବା, ତାପରେ ଆଉ ଗୋଟେ ଲଡୁ ପାଇଁ ଇଏ କରିବା। ଆପଣ ଚାହିଁଲେ ବଡ଼ ବଡ଼ କରିପାରିବେ, ଛୋଟ ଛୋଟ ବି କରିପାରିବେ। ଏମିତି ଦି ହାତରେ ହିଁ ତାକୁ ପ୍ରେସ୍ କରିକି ଆମେ ତାକୁ ବନେଇବା। ଭାଗ ମାପ ଠିକ୍ ରହିଲେ ଲଡୁଟା ଭଲ ହେବ, ଆଉ ଆକୁ ଆପଣମାନେ ବି ଷ୍ଟୋର କରି ରଖିକି ଖାଇପାରିବେ। ଦେଖନ୍ତୁ, ହଁ, ଏବେ ଆମେ ଏଇଭଳି ଭାବରେ ସମସ୍ତ ଲଡୁ ଗୁଡ଼ାକ ପ୍ରସ୍ତୁତ କରିନେବା। ବେସନ ଲଡୁଟି ଖାଇବାକୁ ଭାରି ଟେଷ୍ଟି। ଆଉ ବହୁତ କମ୍ ଜିନିଷରେ ହିଁ ଇଏ ପ୍ରସ୍ତୁତ ହେଇଯାଇଥାଏ।
ଦେଖନ୍ତୁ, ମୁଁ ଏବେ ସମସ୍ତ ବେସନ ଲଡୁ ଗୁଡ଼ାକ ତିଆରି କରିକି ଗୋଟେ ପ୍ଲେଟରେ ସଜାଡ଼ି ନେଇଛି। ଏବେ ଆମେ ଆକୁ ଆଲମଣ୍ଡ ଦେଇକି ଟିକେ ସଜେଇ ଦେବା। ଆପଣମାନେ ଚାହିଁଲେ କାଜୁ, ପିସ୍ତା ଦେଇକି ମଧ୍ୟ ସଜେଇ ପାରିବେ। ବହୁତ କମ୍ ଜିନିଷରେ ଏ ଲଡୁଟି ପ୍ରସ୍ତୁତ ହେଇଯାଇଥାଏ। ଆପଣମାନେ ଥରେ ଘରେ ଆକୁ ଏଭଳି ଭାବରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୁଁ ଏବେ ଆପଣମାନଙ୍କୁ ଏଇ ଲଡୁ ଭାଙ୍ଗିକି ଦେଖାଉଛି କିଭଳି ଭାବରେ ହେଇଛି। ଦେଖନ୍ତୁ କେମିତି ଦାନା ଦାନା ଟାଇପ୍ର ହେଇଛି। ମୁଁ ଏଥିରେ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଛି। ଆପଣମାନେ ଚାହିଁଲେ ଏଥିରେ ବାଦାମକୁ ବି ଗୁଣ୍ଡ କରିକି ଦେଇପାରିବେ, ପକେଇ ପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ବେସନ ଲଡୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।